ଏବେ ଆପଣମାନଙ୍କ ସମ୍ମୁଖ ଆସୁଛନ୍ତି ସେଇ ୟୁଟ୍ୟୁବର କକ୍କା ନାଇଡୁ।
ମ୍ୟୁଜିକ୍ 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 ଟିକେ ହଉ, ମ୍ୟୁଜିକ୍ ଟିକେ ହଉ, ମ୍ୟୁଜିକ୍ ଟିକେ ବାଜୁ, ମ୍ୟୁଜିକ୍ ଟିକେ ବାଜୁ।
ଜୁହାର ନାଇଁ କରବା କି ଭାଇ? ଡାଇରେକ୍ଟ ହାତ ନି ହଲେଇ ଦଉଛେ ଯେ। ଆଣ୍ଡୋ ଚିଲକେ ଆମର ଭାଷା ବୁଝିପାର ତ ସମସ୍ତେ? ବୁଝିପାର ତ? ମୋର ନାନା ମାନେ, ମାଉସୀ ମାନେ ବୁଝିପାର ତ? ନାଇଁ ପାରେ। ସେ ରାଗଡ଼ିକିଆ କି କି କହୁଛି, ମୁଇଁ ବୁଝି ନାଇଁ ପାରେ କହିଲାନି ଇଆଡ଼େ ମୋର ନାନା। ର, ତୋକେ ଯଦି ନାଇଁ ନଚେଇ କରି ଛାଡ଼ିଛେ ହେଲେ ନାନା, ମୋର ନାଁଟା ଚେଞ୍ଜ କରିଦେବେ ହେଲା। ନାଚବାର ପାଇଁ ରେଡି ତ? ଆକ୍ଚୁଆଲି ମୋର ଭାଇ ମାନଙ୍କର ନି ପୁରା ଜୋରଦାରିଆ ପାୱାର ଅଛି। ଇଆଡ଼େ ମା ମାଉସୀ ମୋର ଦାଦା ମାନେ ନାନା ମାନଙ୍କର ପାୱାର ନାଇଁ ନି ବୋଧେ। ରାଗିଛ କି ନାଇଁ ତ? ତୁମେ ଚୁପଚାପ ଏମିତି ଥଣ୍ଡା ଲାଗୁଛି କି ଭାଇ ବେ? ନେ ନା 500 ଟଙ୍କା।
ଦେଖ।
ଭାଇ, ମା ମାଉସୀ କହିଲା ବେଳେ ତୁମେ କି ପାଇଁ ଚିଡୁଛ ଭାଇ ମାନେ?
ଭାଇମାନଙ୍କର ପାୱାର ନାଇଁ ନି, ସରିଯାଇଛି।
ତୁମେ ଡାଇରେକ୍ଟ ଜେଣ୍ଡର ନି ଚେଞ୍ଜ କରିଦଉଛ ଯେ। ମା ମାଉସୀ କହିଲେ ମୋର ଭାଇ ମାନେ ଏତେ ଫର୍ମରେ ଅଛନ୍ତି ଯେ ଇନା ମୋର ଭାଇ ମାନକେ ଦେଖିବେ କେମିତି ଚିଡି କରି ଦେଖେଇବେ।
ଚିଡ଼ିକିରି ଦେଖା, କିନ୍ତୁ ମା ମାନଙ୍କର ଭଳିଆ ଚିଡ଼ି ନାଇଁ ପାରବେ ହେଲା।
ଦେଖ, ଦେଖବା ଯିବା ତ ଭାଇ।
ନାଇଁ।
ରବେ ରେଙ୍ଗଡ଼ି କରୁଛ, ମୁଇଁ 1 2 3 କହିବି ପରା। ଛୁଆ ବେଳେ ଦୌଡ଼ା ଖେଳ ନାହିଁ ଜାଣି 1 2 3 ଗଟକୁ କହିଲେ ଗଟକନ ସେଇଭଳିଆ ନା ଆଉ ଫଟ କରି ଚିଡି ପକଉଛ। ଆମେ ନାନା ମାନଙ୍କ ହରେଇବାର ଚକ୍କର ପ୍ଲାନିଂ କରୁଛେ, ଯୋଉମାନେ ଜୋରେ ଚିଡ଼ିବ ରସି ଟିକେ ଟିକେ ମଗେଇବି। ହଁ ନା ଭାଇ? ରେଡି ଯିବା ତ? 1 2 3 ଷ୍ଟାର୍ଟ।
ଚିଡ଼ୁଛନ୍ତି।
ଆଉ ଆମେ କି ପାଇଁ ଆସିଥିଲୁ ସେଟା କୁହ ଆଗେ ଭାଇ।
ଆକ୍ଚୁଆଲି ଆମେ ଏଇ ପାଖକୁ ଆସିଥିଲୁ, ଆମେ ରସି ନାଇଁ ମାରି, ଆମେ ପାଖ ଗାଁକୁ ଆମର ରାତି ଆସିଛନ୍, ରାଇଡର ବୁଲୁଛି, ତା ରାଇଡରରୁ ଲାଞ୍ଜୁଳରୁ ଦୁଇଟା ଚୁଟି ନେବା ପାଇଁ।
ପୁଷ୍ପଗୁଚ୍ଛ ଦେଇ ଆମର ଅତିଥିମାନଙ୍କୁ ଉତ୍ତରୀ ସହିତ ସ୍ୱାଗତ କରନ୍ତୁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଉପସ୍ଥିତ ହୋଇଛନ୍ତି ସୁପର କମେଡିଆନ କିଙ୍ଗ କାକା ନାଇଡୁ ଆଉ ତାଙ୍କର ସାଥୀମାନେ। ତେଣୁ ଆପଣମାନଙ୍କୁ ଜୋରଦାର କରତାଳି ସହିତ ତାକୁ ସମ୍ବର୍ଦ୍ଧନା କରନ୍ତୁ।
ପାଖେ ପାଖେ ବଜେଇବା ଡେଞ୍ଜର ମାରବା।
ନାଇଁ, ବଢିଆ ଖତରା ବଜାନ୍ତୁ।
ରେଡି ଯିବା ତ?
ହଁ।
ଗାନା ଗୋଟେ ଗାଇ କରି ଆଗେ ଶୁଣା। ମୋର ଭାଇ ଗାନା ଗାୟା, କିଏ କିଏ ନାଚିବ ଆଗେ କୁହ। ତୁମେ ତ ସବୁବେଳେ ଅଛ ମୋର ଆଗରେ, ତୁମକେ ଘରେ ଢୁକି ଢୁକି କାର୍ଡ ଗୋଟେ ଗୋଟେ ଦେଇ ଦେଇଯିବି ହେଲା ତ। ମୋର ନାନା
ଆଉ ରସି ଦେବୁ ନା କଣ?
ରସି ବି ଦେବା ବେ। ଏ ନାନା ମାନକେ ଟିକେ ପଚାର, ଇଆଡୁ ବି ନାଚବା ଦରକାର ନବେ।
ନାନା ମାନେ ରସି ମାର ନା ନାଇଁ? ନାଇଁ ନା ଦେଖ,
ମୋର କି ପାଇଁ କହିବି, ଲିପଷ୍ଟିକ ଟା ଖରାପ ହେଇଯିଆ ବୋଲছি ଜଣେ।
ତୋର ଶାଶୁ ହେଇଥିବ ସେଇଟା ପକ୍କା।
ମୋର ଶାଶୁ ଆସିଛି କି
ଆଉ ଏଇଟା କଣରେ ବସିଛି ତୋର ଶାଶୁ।
କାଇଁ ବେ?
ଆଉ ଏଇଟା
ମାଲଟାକେ କହିଥିଲି ତୋର ମା କେ ନାଇଁ ପଠେଇବେ, ଶୁଏଇ ଦେବେ ବୋଲି କହିଥିଲି, ତାକେ ପଠେଇ ଦେଇଛି ନା। ଉଲ୍ଟା ପାଲ୍ଟା କହିବେ ନାଇଁ ଦେଖ ଭାଇ, ନହେଲେ ମୋର ବାହାଘର ଭାଙ୍ଗି ଯିବା କହୁଛେ।
ଆଉ ତୋର ହରିଚନ୍ଦନପୁରର ମାଲଟା।
ର ସେକା କହନେ, ମୋର ଶାଶୁ ଆସିଛି ପରା। ସବୁ କଥା ଖୋଲି କରି କହିବା ଚକର ହଉଛେ ନା।
ସବୁ କଥା ଏଠି ଖୋଲି କରି କହିବି ତୋତେ ହେଲା।
ନାଇଁ ନାଇଁ, ତୁଇ ଆଗେ ନଚା ତ, ମୋର ଭାଇ ମାନେ ସେତେବେଳୁ ରାଗୁଛନ୍, ତୁଇ ଆଗେ ମୁଖେ ଆଗେ ଟିକେ ନଚା ବୋଲି।
ନଚେଇବା ନା କି ଡାଇଲଗ ଗୋଟେ ମାରିକରି ଶୁଣେଇବି
ଡାଇଲଗ ମାର, ଡାଇଲଗ ଗୁଟା ମାର ତାହେଲେ। ଗିଞ୍ଚି କରି ଏମିତି ମାରବା ଯେମିତି ଘିସରି କରି ଆମର ଚୁଳେଇପୁରରୁ ସିଙ୍ଗଡ଼ା ହାଟରେ ବାହାରିବା ଭଳିଆ।
ପୁରା ଖତରା ବାଲା।
ତେରା ବାଲା ମାର। ବାବା କର ବେ ମୋର ଭାଇ ମାନେ।
ହାଣ୍ଡିଆ ଠିକଣା ମହୁଲି ଖୋଜୁଛି, ମହୁଲି ଠିକଣା ରସି। ଧନୀ ମଦୁଆଙ୍କୁ ବିୟର ଖୋଜୁଛି, ଭାଇ ଆମ ଗରିବଙ୍କ ପାଇଁ ଖାଲି ରସି।
ରେଡି ତ? ଏଇନା ଗୋଟେ ଗାନା ଗାବେ ଭାଇ, ପୁରା ଡେଞ୍ଜର ବାଲା।
ଗାନା
ମୁକେ ବି ଟିକେ ଟିକେ ରିମ୍ ରିମ୍ କଲାନି, ଆର୍ଦା 20 ଟଙ୍କାର ମାରି ଦେଇଛେ ନା, ମୁଁ ରହିପାରତେ ନା।
ପକ୍କା ନାଚିବୁ ତ?
ପୁରା ଡେଞ୍ଜର ବାଲା ନାଚିବେ, ଆମେ ଉପରେ ନାଚବା, ମୋର ଭାଇ ମାନେ ତଳେ ନାଚିବେ। ରେଡି ତ? ଯିବା।
ଆରେ ହାଣ୍ଡିଆ ବାଲି ମୋର କୁସୁମ ବାଲି,
ଯାଉ ଯାଉ।
ଆରେ ହାଣ୍ଡିଆ ବାଲି ମୋର କୁସୁମ ବାଲି।
ଦାଦା ମାନେ ସିଆଡ଼େ ଚୁପ୍ କରିନି ଇଏ ବସିକିରି ରହିବେ।
କାଇଁ?
ଏଇପଟେ ବେ ଭାଇ।
ସତ ନାଇଁ ତ?
ସାଉଣ୍ଡ ଦେବେ ଭାଇ, ସାଉଣ୍ଡ ଦେ। ରେଡି ତ ନାଚିବାର ପାଇଁ?
ତତେ ଏଇସବୁ କଥା କିଏ କହିକି ଗଲା?
ଆଉ ସେଇ ଚକରରେ ବାହା ହେଇକେ ନାଇଁ ନେବେ, ସେଇ ଲାଗି ତ ମୋର ମୁର୍ଗା ପାଟରୁ ଗୋଟେ ଦେଖିଛେ। ତୁଇ ବାହାଘର ଭାଙ୍ଗବାର ଚକରେ କିବେ ଅଛସ୍ ବେ?
ମୋର ମନ ଇଆ ଯାଇ ଯିବି ନା ତୋର କଥାରେ ରହିବି କହ।
ହଁ ବେ, ତୁଇ ବାହା ବଡ ଭାଇଟା ସାନ ଭାଇଟା ବାହା ହେଇଆ ବୋଉଟା ବାହାରିଆ ବେଳେ ତୁଇ ଗାମଛା ପିନ୍ଧି କରି ବାହାରି ପାରବେ କି ଘରୁ କହ? ସେଇ ଚକରରେ ତ ବାହା ହେଇଯା ଆଗେ କହୁଛେ।
ତୋର ବାଘର ହେଲେ ତ ଭାଇ ଭାଇ ଅଲଗା ହେଇଗଲ ନା, ତୁଇ ଅଲଗା ହେଇଯିବୁ, ମୁଇଁ ଅଲଗା ହେଇଯିବି।
ହଁ, ସେଇ ଚକରରେ ଅଛସ୍ ନା।
ବୁଢା ବୁଢା ମଝିରେ ରହିଲା ହେଲା।
କଦଳୀ ବାଡ଼ିଟା କିନ୍ତୁ ମୋର ହେଲା, ସେଠି ମୋର ମାଇଜି ସାୟାଗା ଶୁକେଇଆ ସେ କଦଳୀ ବାଡ଼ିରେ।
ଉପର ଚେଲାଟା ମୋର, ଉପର
ନେଇ ଯା, ଯା ନେଇ ଯା। ଭେଣ୍ଡି ବାଡ଼ିଟା ମୋର,
ରସି ହାଣ୍ଡିଟା ମୋର,
ରଫଲ ହାଣ୍ଡିଟା ମୋର,
ଚାରିଟା ରଫଲ ବେଲା ମୋର,
ହଁ, ସବୁ ନେଇ ଯାବେ ତୁଇ। ବୁଢାର ଯୌତୁକିଆ ସାଇକେଲଟା ମୋର ହେଲା।
ପଛାଳର ଭେଣ୍ଡି ବାଡ଼ିଟା ମୋର ହେଲା,
ନେଇ ଯା। ମୋର କଦଳୀ ବାଡ଼ିଟା ନେବି, ବିକବି ଆମର ଏଠି କଙ୍କଡ଼ା ଇଏ ଯାତ୍ରାରେ।
ମୋର ପଣସ ଗଛଟା ମୋର।
ନେଇ ଯା, ଯା ତୁଇ ଯାହା ନେବା କଥା ଲେ। ଏମିତି ଝଗଡ଼ା ଲାଗବେ ନା, ନହେଲେ କେଦେବେ ତୋକେ। ତୁ କି ପାଇଁ ଆସିছে ଆମର ହାତୀ ଦେଖି ଆସିଥିଲୁ ସେଟା କହ।
ଆଉ ହାତୀ କାହିଁ ଅଛ?
ତୁ ଟେଳୁ ମାରିଛେ କି ଭାଇ? ତୋକେ କହୁଥିଲି ପରା କି ଆମର ବୈତରଣୀରେ ହାତୀ ଆଉଛନ୍ ବୋଲି।
ତୁଇ ଆଇଲା ବେଳେ କହୁଥିଲି ସେ ରସି ମଗାମି ମଗାମି, କଣ ପାଇଁ ରସି ମଗେଇଲୁ? କି ପାଇଁ ରସି ମଗେଇଲୁ?
ତୋକେ ଟିକେ ମାରବେ କହୁଥିଲି, ଜୋରରେ କି ପାଇଁ ମାରୁଛେ ବେ? ଏଇନା ରାତି ଗୋଟା ଆମେ କେତେବା ବୁଢା ଟର୍ଚ ଲାଇଟଟା କେଣ୍ଟେଇ ବାଲା ଲାଇଟଟା ଆଣିଛେ ତ।
ନାଇଁ, ମୁଇଁ ରେଡିୟମ ବାଲା ଚଡ଼ି ପିନ୍ଧୁଛି, ପୁରା ଦୁରିଆରୁ ଦେଖାଯିବେ ତତେ।
ଆମେ ସେଗା ସିନା ଫରେଷ୍ଟର କା ଦେଖବେ, ହାତୀ କା ଦେଖି ପାଇବେ କି ତୋର ରେଡିୟମ ବାଲା ଚଢିଟା ମରବେ ଜାଣିଛେ ନା, ପାକେ ସଟବେ ନାହିଁ।
ରାଇଡର ନାଞ୍ଜୁଡ଼ରୁ ଚୁଟି ନେଇକରି ଆସିବି ବେ, ପର୍ସ ଭିତରେ ରଖିବି ପଇସା ଇଏ ଆହୁରି।
ଯା, ତୋକେ ତବେ ସେଦିନ ମରେଇଥିଲା, ବାଣ୍ଡି ହାତୀଟା ମରେଇଥିଲା ବେ ହେଲା।
ଇନା ଆସୁ, ନେଙ୍ଗା ହାତରେ ନାଇଁ, ଏମିତି ଫିଙ୍ଗି ଫିଙ୍ଗି ଦେବି ହେଲେ କହିବୁ।
ଟିକେ ରସି ମାରିକି ବହୁତ ଫୁଟାଣି ଦେଖୁଛେ ନା ବାବା?
ତତେ ତ ଥରେ ଭାଲୁଟା ଦେଇଥିଲାନି ଚୁଲି।
ହଁ, ସେଟା ତ ଛୁଆ ବେଳେ ନା, ଏଇନା ଆସୁ ନା ଦେଖବା। ଛୁଆ ବେଳେ ସିନା ରାପୁଥିଲା, ଏଇନା ଆସୁ।
ଇନା ଆସିଲେ
ତୋକେ ତବେ ବାୟା ନେଇ ଦଉଥିଲା, ସେଟା କହିଲି ମୁଇଁ।
ହଉ, ଠିକ ଅଛି। ଆଉ ଗୋଟେ ଗାନା ଗାଇକି ଶୁଣା ମାନଙ୍କୁ।
ହଁ, ଗାନା ଗୋଟେ ଗା।
ମ୍ୟୁଜିକ। ହିନ୍ଦୀ ନା ଓଡ଼ିଆ? ଓଡ଼ିଆ ତ ଠିକ ଅଛି। କାଇଁ ହାତ ଟେକ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ଓଡ଼ିଆ ଭ୍ଲଗ ବାଲା ସବୁଦିନ ମଜା, ଯାହାକୁ ଦେଖିବୁ ତ ସେଠାରେ ବସା। ଓଡ଼ିଆ